ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ। ବହୁତ ସାରା ପୂଜା ପର୍ବ ଚାଲିଛି, ଯେଉଁଟାକି ଆଗକୁ ମଧ୍ୟ ବହୁତ ସାରା ପୂଜା ପର୍ବ ଅଛି। ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଏଇଟା ହେଉଛି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ତା ସହିତ ଆଜିର ଚାଲ ଭ୍ଲଗ୍ ଯେଉଁଟା ଷ୍ଟାର୍ଟ କରିବା, ଯେଉଁଟାକି ଆଜି ମଧ୍ୟ ଗୋଟେ କିଛି ନେଇକି ଆସିଛି, ଯେଉଁଟାକି ଆପଣଙ୍କର ସଲ୍ୟୁସନ୍। ଶୀତଦିନ ଚାଲିଛି, ଆପଣଙ୍କର ଯେତିକି ପ୍ରୋବ୍ଲେମ୍ ହେଉଛି ତା'ର ଗୋଟେ ମଧ୍ୟ ସଲ୍ୟୁସନ୍ ନେଇକି ଆସିଛି। ଗୋଟିଏ ଗୋଟିଏ ପ୍ରୋବ୍ଲେମ୍ କରିକି ଆପଣଙ୍କର ପ୍ରଥମେ ମୁଁ ଗୋଟେ ବଡି ଲୋସନ୍ ସଲ୍ୟୁସନ୍ ଦେଇଥିଲି, ଯେଉଁଟାକି ଆପଣମାନଙ୍କର କେମିତି କଲେ କି ନାହିଁ, କ'ଣ ହେଲା କ'ଣ ନାହିଁ, ସେଇଟା କମେଣ୍ଟରେ ନିଶ୍ଚିତ ଭାବେ ମୋତେ ଜଣାଇବେ। କିନ୍ତୁ ଆଜି ନେଇକି ଆସିଛି ଯେଉଁଟାକି ଆମର ଗୋଡ଼ ଫାଟିବା। ଆଜିକାଲି ଗୋଡ଼ ଫାଟିବା ଗୋଟେ କମନ୍ ହେଇଗଲାଣି, ଯେଉଁଟାକି ସାଧାରଣତଃ ବହୁତ ଜଣ ନିଜ ପାଦର ଯତ୍ନ ନେଇପାରୁନାହାନ୍ତି। ବହୁତ କିଛି ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ସ୍କିନ୍କୁ ଆଦୌ ବହୁତ କିଛି ଜିନିଷ ସୁଟ୍ କରେନି, ଯାହାଦ୍ୱାରା କି ସେମାନଙ୍କର ପାଦ ଫାଟେ। ଆଉ ବହୁତ ଜଣଙ୍କର ଅଛି ଯେଉଁଟାକି ଆମର ବଂଶଗତ ଅନୁସାରେ ପାଦ ଫାଟିଥାଏ, ଯେଉଁଟାକି ତା'ର ପିଢ଼ି ଅନୁସାରେ ପାଦ ଫାଟିଥାଏ। ଆଉ ବହୁତ ଜଣଙ୍କର ଅଛି ମା ହେବା ପରେ, ବିଶେଷ କରି ଡେଲିଭରି ହେଲା ପରେ ବହୁତ ଜଣଙ୍କର ପାଦ ଫାଟିଥାଏ, ଆଗରୁ ଫାଟୁନଥାଏ କିନ୍ତୁ ଡେଲିଭରି ପରେ ପରେ ଫାଟିଥାଏ। ଆଉ ବହୁତ ଜଣଙ୍କର ଅଛି କିଛି ଭିଟାମିନ୍ ସର୍ଟ ଯୋଗୁଁ ହୋଇଥାଏ। ମୋ ମତରେ ସବୁଠୁ ବେଷ୍ଟ ତରିକା ହେଉଛି ଯେଉଁଟାକି ଆପଣଙ୍କର ଯେବେ ଶୀତଦିନ ଆରମ୍ଭ ହେଇଯାଉଛି, ତ ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଯେହେତୁ ଥଣ୍ଡା ଲାଗୁଛି ଭାବିକି ପାଣି ପିଇବା କମେଇ ଦେଉଛନ୍ତି, ଯାହାଦ୍ୱାରା ଆମର ସ୍କିନ୍ର ବହୁତ ଜାଗାରେ ଫାଟୁଛି, ଆମର ଗୋଡ଼ ଫାଟୁଛି, ବହୁତ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ବହୁତ ଜଣଙ୍କର ଓଠ ଫାଟୁଛି, ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ଏସବୁ ପ୍ରୋବ୍ଲେମ୍ର ଗୋଟିଏ ମାତ୍ର ସଲ୍ୟୁସନ୍ ହେଉଛି ଅନ୍ୟ କିଛି ଚିକିତ୍ସା ଅପେକ୍ଷା, ଟ୍ରିଟମେଣ୍ଟ ଅପେକ୍ଷା, ଯେଉଁଟାକି ସବୁଠୁ ବେଷ୍ଟ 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 ତରିକା ହେଉଛି ପାଣି ପିଇବା। ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଆପଣଙ୍କର ସବୁ କିଛି ସ୍କିନ୍ ପ୍ରୋବ୍ଲେମ୍, ପେଟର ଯେକୌଣସି ପ୍ରୋବ୍ଲେମ୍, ବହୁତ ସାରା ବହୁତ ସାରା ପ୍ରୋବ୍ଲେମ୍ର ସଲ୍ଭ ହେଉଛି ଆମର ଏଇ ପାଣି। ତା ସହିତ ଆଉ ବହୁତ ଜଣଙ୍କର କିଛି କିଛି ଭିଟାମିନ୍ ପ୍ରୋବ୍ଲେମ୍ ଥାଏ। ବହୁତ ଜଣ ବହୁତ କିଛି ପରିବା, ବହୁତ କିଛି ଜିନିଷ ଖାଆନ୍ତିନି, ଯେଉଁଥିପାଇଁ ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ବିଶେଷ କରି ଏ ଶୀତ ଦିନରେ ମୁଁ କହୁଛି, ବହୁତ ପ୍ରକାରର ବହୁତ ଅଳ୍ପ ଦାମରେ ପରିବା ସଫିସିଏଣ୍ଟ ମିଳୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରିକି ସଫିସିଏଣ୍ଟ ପାଣି ପିଅନ୍ତୁ, ସବୁ କିଛି ପରିବା ଖାଆନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ଦେହ ପାଇଁ ବହୁତ କିଛି ଭଲ, ଯେଉଁଟାକି ଆପଣଙ୍କୁ କେବେ ରୋଗରେ ପଡ଼ିବାକୁ ଦେବନି। ବହୁତ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇଯାଏ ଏଇ ଦୁଇଟି ଦ୍ୱାରା। ଆମେ ସଫିସିଏଣ୍ଟ ପାଣି ପିଇବା, ସଫିସିଏଣ୍ଟ ଆମେ ସବୁ ପ୍ରକାର ପନିପରିବା ଖାଇବା, ସେଇଟା ଆମକୁ ବହୁତ ଭଲ ହେଇଥାଏ। ତାହେଲେ ଚାଲନ୍ତୁ, ଆଜିର ଟପିକ୍ ହେଉଛି ଯେଉଁଟାକି ଗୋଡ଼ ଫାଟିବା। ଗୋଡ଼ ଫାଟିବାରେ ଘରୋଇ ଟ୍ରିଟମେଣ୍ଟ ଆମେ କ'ଣ କରିବା, ବିନା ଖର୍ଚ୍ଚରେ ଡକ୍ଟରଙ୍କ ପାଖକୁ ନ ଯାଇକି ଆମେ ଘରୋଇ ଟ୍ରିଟମେଣ୍ଟ କ'ଣ କଲେ ଆମର ଗୋଡ଼ ଫଟା ଦୂର ହେବ, ସେଇଟା ଆମେ କରିବା। ଆଉ ବହୁତ ଜଣ ଅଛନ୍ତି, ଯଦି ଆପଣ ଏଇଟା ବି ନ କରିପାରୁଛନ୍ତି, ତାହେଲେ ସାଧାରଣତଃ ଆପଣ କ'ଣ କରିବେ ନା, ରାତିରେ ଶୋଇବା, ସବୁ କାମ ସାରି ସାରିଲା ପରେ ଆପଣ ଶୋଇବା ପୂର୍ବରୁ ପାଦକୁ ଭଲ ଭାବରେ ଧୋଇଦେବେ। ଯଦି ଆପଣଙ୍କ ପାଖରେ ଲେମ୍ବୁ ଥିବ, ଭଲ ଭାବରେ ଲେମ୍ବୁରେ ପାଦ ତଳି ସବୁ ସାଇଡ଼୍ରେ ଘଷିଦେବେ ଭଲକିନା। ଘଷି ସାରିଲା ପରେ ଆପଣ ନଡ଼ିଆ ତେଲ ଉଷୁମ କରିକି ହେଉ କିମ୍ବା ସୋରିଷ ତେଲ ଉଷୁମ କରିକି ହେଉ, ଆପଣ ଏକୁ ଭଲ ଭାବରେ ମାଲିସ କରିଦେବେ। ମାଲିସ କରିସାରିକି ଆପଣ ସକ୍ସ ପିନ୍ଧିକି ଶୋଇବେ, ତ ଆପଣ ଦେଖିବେ ଆପଣଙ୍କର ଆଦୌ ଗୋଡ଼ ଫାଟିବ ନାହିଁ ଆଉ ଆଦୌ ଗୋଡ଼ ଫାଟିବାର ଦେଖାଯିବ ନାହିଁ। ତା ବ୍ୟତୀତ, ଏସବୁ ବ୍ୟତୀତ ବି ଆପଣ ଏଇ ଟ୍ରିଟମେଣ୍ଟଟା କରିପାରିବେ। ଆଉ ଏଇ ଯେଉଁ ସଲ୍ୟୁସନ୍ଟା ବତାଉଛି, ଏଇଟା ଆପଣ ସବୁଦିନ ପାଇଁ କରିକି ରଖିପାରିବେ, ବିଶେଷ କରି 8 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ। କିନ୍ତୁ ଆପଣ ଯେତେବେଳେ ବି ଏଇ ଜିନିଷଟିକୁ ଲଗେଇବେ, ଟିକେ ଉଷୁମ କରିକିନା ରାତିରେ ଲଗେଇବେ ଆଉ ରାତିରେ ଭଲ ଭାବରେ ଗୋଡ଼ ଧୋଇବେ। ଧୋଇ ସାରିକି ଏଇ ସଲ୍ୟୁସନ୍ଟିକୁ ଲଗେଇବେ। ଲଗେଇ ସାରିଲା ପରେ କ'ଣ କରିବେ ନା, ସକ୍ସ ନିଶ୍ଚିତ ଭାବରେ ପିନ୍ଧିବେ, ଯାହାଦ୍ୱାରା କି ଆମର ଯେକୌଣସି ବ୍ଲାଙ୍କେଟ୍ କିମ୍ବା ବେଡ଼ସିଟ୍ ଆଦିରେ ସବୁ ଲାଗିଯାଏ, ଲାଗିଗଲେ ଅସନା ଟାଇପ୍ରେ ଲାଗେ ଫିଲ୍ ହୁଏ। ତ ସେଥିପାଇଁ ଆପଣ ଏସବୁ ଲଗେଇ ସାରିଲା ପରେ ଆପଣ ସକ୍ସ ପିନ୍ଧିକି ଶୋଇବେ। ତାପରେ ସକାଳୁ ସକ୍ସ କାଢ଼ିକି ଆପଣ ଯାହା କାମ କରିବା କଥା କରିବେ। ଚାଲନ୍ତୁ, ଏବେ ମୁଁ ଦେଖେଇବି ଘରେ କେମିତି ଆମେ ଗୋଡ଼ ଫାଟିବା ପାଇଁ ଯେଉଁ ଟ୍ରିଟମେଣ୍ଟଟା କରୁଛି, କ'ଣ କେମିତି କରୁଛି। ଆଉ ନିଶ୍ଚିତ ଭାବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା କି ଆପଣ ବହୁତ କିଛି କଥା ଅଛି ଜାଣିପାରିବେନି। ଆଉ ତା'ର ଭାଗ ମାପଟା ନିହାତି ଭାବେ ଭଲ ଭାବରେ ଶୁଣିବେ, ଯେଉଁଟାକି ଆପଣଙ୍କୁ ବହୁତ ଦରକାର ଆସିବ, ନହେଲେ ଆପଣଙ୍କର କାମ ଦେବନି। ଯେଉଁଟାକି ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ପୁରା ଧୀର ସ୍ଥିର ଭାବେ ଦେଖିବେ ଆଉ ଆପଣ ସେ ଭାଗ ମାପଟିକୁ ମନେ ରଖିକି ଆପଣ ନିଶ୍ଚିତ ଭାବେ କରିବେ। ଏସବୁ ସଲ୍ୟୁସନ୍ ନ ପାରିଲେ ମୁଁ ଯେଉଁ ୟା ପୂର୍ବରୁ ଯେଉଁ ସଲ୍ୟୁସନ୍ କହିଲି ସେଇଟା କରିବେ, ଆପଣଙ୍କର ଆଦୌ ଗୋଡ଼ ଫାଟିବ ନାହିଁ। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ସେଇଟା ତିଆରି କରୁଛି।
ଏମିତି ଗୋଟେ ସିଲଭରର ବାଟି ନେଇଯିବେ, ନହେଲେ ଆପଣ ଷ୍ଟିଲ୍ରେ ବି ନେଇପାରିବେ। ଯେହେତୁ ମୋର ସିଲଭରରେ ବାଟି ଅଛି ଆଉ ମୁଁ ସବୁ ପ୍ରକାର ଏଇଥିରେ ହିଁ ବନାଏ, ତ ନେଇଯାଇଛି। ଦୁଇଟି ମହମବତୀ ନେଇଯାଇଛି, ଯେଉଁଠିକି ଆପଣ ଯେତିକି ପରିମାଣରେ ଚାହୁଁଥିବେ ବନେଇବା ପାଇଁ, ସେତିକି ଅନୁସାରେ ଆପଣ କ୍ୱାଣ୍ଟିଟିରେ ଜିନିଷ ନେବେ। କ୍ୱାଣ୍ଟିଟି ଗୁଡ଼ିକ ଭଲ ଭାବରେ ଆପଣ ମନେ ରଖିବେ, ଯେଉଁଟାକି ମୁଁ କେଉଁଟା କେତେ ପରିମାଣରେ କହୁଛି। ନହେଲେ ଯଦି ଆପଣଙ୍କର କିଛି ଏପଟ ସେପଟ ହେଇଯାଏ ତ ବହୁତ କିଛି ପ୍ରୋବ୍ଲେମ୍ ହେଇପାରେ, କାରଣ ଆପଣଙ୍କର କାମ ଦେବନି ତ କହିବେ କି ଦିଦି ଆମକୁ ଏମିତି କହିଲେ ଯେ ଯେଉଁଟାକି ଆମକୁ କାମ ଦେଲାନି। ଆପଣ ଯେତିକି ମହମବତୀ ନେବେ, ତା'ର ଅଧା ସୋରିଷ ତେଲ ନେବେ, ଯେଉଁଟାକି ଆପଣଙ୍କର ସୋରିଷ ତେଲଟା ବହୁତ ଭଲ ହେଇଥାଏ। ବହୁତ ଜଣ ସୋରିଷ ତେଲ ଲଗେଇକି ଗାଧୋଇବାକୁ ଭଲ ପାଆନ୍ତି, କିନ୍ତୁ ସୋରିଷ ତେଲଟା ବହୁତ ଜରୁରୀ ଆମ ଦେହ ପାଇଁ। ଆଉ ଯେତିକି ସୋରିଷ ତେଲ ନେବେ, ତା'ର ଅଧା ଆପଣ ନଡ଼ିଆ ତେଲ ନେବେ। ଆପଣ ଯେକୌଣସି ନଡ଼ିଆ ତେଲ ୟୁଜ୍ କରିପାରିବେ, ବିଶେଷ କରି ବାସ୍ନା ତେଲ ବ୍ୟତୀତ କୋକୋନଟ୍ର ଯେକୌଣସି ଅଏଲ୍ ଆପଣ ନେଇପାରିବେ। ଆଉ ତା ସହିତ ଆପଣଙ୍କ ପାଖରେ ଯଦି ଆଲୋଭେରା ଜେଲ୍ର ଗଛ, ଆଲୋଭେରା ଗଛ ଅଛି, ତ ଆପଣ ସେଇଥିରୁ 2-3 ଚାମଚ ନେଇଯିବେ। ଯଦି ଆପଣଙ୍କର ନାହିଁ, ତ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ରୁ 2-3 ଚାମଚ ନେଇଯିବେ। କିନ୍ତୁ ସବୁଠୁ ଭଲ ହେବ ଆପଣଙ୍କର ଆଲୋଭେରା ଗଛର ଯେଉଁଟା ସତେଜ ଜିନିଷଟା, ସେଇଟା ବହୁତ ଭଲ କାମ ଦେବ। ସେଥିପାଇଁ ମୁଁ କହିଲି, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ ତାହେଲେ ନିଶ୍ଚିତ ଭାବେ ନେବେ। ଯଦି ଆପଣଙ୍କ ପାଖରେ ନାହିଁ, ତ ତାହେଲେ ଆପଣ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ନେଇପାରିବେ। ତା ସହିତ ଆମର ଭିଟାମିନ୍ ଇ କ୍ୟାପସୁଲ୍, ସେଥିରେ ଆପଣ ଗୋଟେ କିମ୍ବା ଦୁଇଟା ନେଇପାରିବେ। ମୁଁ ଯେହେତୁ ଅଳ୍ପ ବନାଉଛି ତ ଗୋଟେ ନେଇଛି, ଆପଣ ଦୁଇଟା ବି ମଧ୍ୟ ପକାଇ ପାରିବେ। ଏଗୁଡ଼ିକୁ ସବୁ ଭଲ ଭାବରେ ତାକୁ ପକାଇଦେବେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବେ, ଯେଉଁଟାକି ଆମର ସୋରିଷ ତେଲ, ତା ସହିତ ନଡ଼ିଆ ତେଲ, ତାପରେ ଭିଟାମିନ୍ ଇ କ୍ୟାପସୁଲ୍, ତା ସହିତ ଆମର ମହମବତୀ, ତ ଆଲୋଭେରା ଜେଲ୍, ଏଗୁଡ଼ାକ ଭଲ ଭାବରେ ନେଇକି ଆମେ ଗ୍ୟାସ୍ ପୁରା ସ୍ଲୋରେ ରଖିବା। ରଖିକି ଆମେ ତାକୁ ଭଲ ଭାବରେ ଗୋଳଉଥିବା, ଯେମିତି ହାଇ କରିବାନି, କାରଣ ଏଇଟା ବହୁତ ଜଳି ଯାଇପାରେ, ପୋଡ଼ି ଯାଇପାରେ। ତ ଆମେ ଲୋ ମିଡ଼ିୟମରେ ରଖିକି ତାକୁ ବାରମ୍ବାର ଏମିତି ଗୋଳଉଥିବା, ଯେତେ ପର୍ଯ୍ୟନ୍ତ ଆମର କ୍ୟାଣ୍ଡେଲ୍ ମେଲ୍ଟ ନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ୟାଣ୍ଡେଲ୍ଟି ମେଲ୍ଟ ହେଇଯାଇଛି। ଏଇଟା ବି ଭଲ ଭାବରେ ଫୁଟି ଆସିଲାଣି, ଯେଉଁଟାକି ଆପଣ ତାକୁ ଭଲ ଭାବରେ ଫୁଟେଇ ଦେବେ ଆଉ ମେଲ୍ଟ ହେଇ ଆସିଲେ ତାକୁ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳି ଉଷୁମ ଥିବା ଅବସ୍ଥାରେ ଆପଣ କ'ଣ କରିବେ ନା, ତାକୁ ଆପଣ ଗୋଡ଼କୁ ଭଲ ଭାବରେ ଧୋଇ ନେବେ, ଯେଉଁଟାକି ଆପଣଙ୍କର ଯଦି ପାଖରେ ଲେମ୍ବୁ ଅଛି, ଲେମ୍ବୁ ଦ୍ୱାରା ଘଷିଦେବେ, କିମ୍ବା ଆପଣଙ୍କ ପାଖରେ ଯଦି କୌଣସି ସାମ୍ପୁ ବି ଅଛି, ପକାଇକି ଗୋଡ଼ ଧୋଇକି ଭଲକିନା ଧୋଇକି ପୁରା ସଫା କରିଦେବେ। ସଫା କରିସାରିଲା ପରେ ଏଇଟା ଉଷୁମ ଉଷୁମ ଥିବ, ଯେଉଁଟାକି ଆପଣ ସବୁବେଳେ ରାତିରେ ଲଗେଇକି ଶୋଇବେ। ଯଦି ଆପଣ ଭାବୁଛନ୍ତି ଏଇଟା ଉଷୁମ ରଖିବେ, ଷ୍ଟୋର୍।